ନମସ୍କାର, ମୁଁ ସୌମ୍ୟରଞ୍ଜନ ରାଉତ। ଆଜିର ଏହି କମ୍ପିଟିସନ୍ ସକ୍ସେସ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି, ଯାହାକି ଆପଣମାନଙ୍କର ଦାବି ଥିଲା। ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ କି ଓଟିଇଟିର ସାର୍ଟିଫିକେଟ୍ କେବେ ଆସିବ, ଓଏସଟିଟିର ରେଜଲ୍ଟ କେବେ ଆସିବ। ତ ମୁଁ କହିବାକୁ ଚାହେଁ, ଏକ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି କି ଓଟିଇଟିର ସାର୍ଟିଫିକେଟ୍ ଆଜି ସୁଦ୍ଧା ପ୍ରିଣ୍ଟ ହେଇଗଲାଣି। ତାହା ମେଟ୍ରିକ ପରୀକ୍ଷା ସରିବାର କିଛି ଦିନ ଭିତରେ ଓଟିଇଟିର ସାର୍ଟିଫିକେଟ୍ ମିଳିଯିବ ଏବଂ ଯେଉଁମାନେ ଓଏସଟିଟି ଏକ୍ଜାମ ଦେଇଛନ୍ତି ତାହାର ରେଜଲ୍ଟ ମଧ୍ୟ ଆସିବ। ଏଇଟା ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଭିତରେ ଆସିପାରେ। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, କାହିଁକିନା ତାର ଗ୍ରେସ୍ ମାର୍କ ବି ରହିଛି, 5 ମାର୍କ ଗ୍ରେସ୍ ମାର୍କ ରହିଛି, ଯାହା ସୂଚନା ମିଳିଛି, ଯାହା ସୂଚନା ଆମକୁ ବିଶ୍ୱସ୍ତ ସୂତ୍ରରୁ ହସ୍ତଗତ ହେଇଛି। 5 ମାର୍କ ମିଳିବ ଏବଂ ଯାହାକି ଥିଲା 75 ମାର୍କ ନ ରଖିଲେ ଆପଣ କ୍ୱାଲିଫାଇ ହେଇପାରିବେନି କି, ସେଟା ନୁହଁ। ଯେହେତୁ 5 ମାର୍କ ମିଳିବ, ଆପଣ 70 ମାର୍କ ରଖିଲେ ବି କ୍ୱାଲିଫାଇ କରିପାରିବେ। ସେଥିପାଇଁ ଆପଣମାନେ ଜମା ବି ବିବ୍ରତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କର ସାର୍ଟିଫିକେଟ୍ ଏବଂ ରେଜଲ୍ଟ ବାହାରିଯିବ। ଆପଣମାନେ ସେଥିପ୍ରତି ବିଶେଷ ବ୍ୟସ୍ତ ନ ହୋଇ ଆଗାମୀ ଦିନରେ ଯାହା ବାହାରିବାକୁ ଯାଉଛି ଜେଟି ବା ଜୁନିୟର ଟିଚର, ସେଥିପ୍ରତି ପ୍ରିପାରେସନ୍ ଜାରି ରଖନ୍ତୁ। ଏବେଠୁ ପ୍ରିପାରେସନ୍ କଲେ ହୁଏତ ସେଥିପାଇଁ ବି ଆପଣ ଉନ୍ନତ ପ୍ରଦର୍ଶନ କରିପାରିବେ ଏବଂ ସଫଳତାର ଶିଖରରେ ପହଞ୍ଚି ପାରିବେ। ତ ଶେଷରେ ମୁଁ ଗୋଟିଏ କଥା କହିବି, ଆପଣମାନେ ଆଜି ପର୍ଯ୍ୟନ୍ତ ଆମକୁ ଯେମିତି ଭଲ ପାଇବା ଦେଇଛନ୍ତି, ସହଯୋଗ ଦେଇଛନ୍ତି, ଆପଣଙ୍କର ଏମିତି ସପୋର୍ଟ ଯଦି ରହେ ତାହେଲେ ଆମେ ନିଶ୍ଚୟ ଓଡ଼ିଶାବାସୀଙ୍କ ସମ୍ମୁଖରେ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ରଖିପାରିବୁ ଏବଂ ଆହୁରି ଆମେ ନିଜେ ବଢ଼ିବା ସହିତ ଆମେ ସମସ୍ତେ ବଢ଼ିବା। ସେଥିପାଇଁ ଆମେ ଗର୍ବରେ କହିବା ଉଚିତ, ଆମେ ଓଡ଼ିଆ ଭାରି ବଢ଼ିଆ। ଏବଂ ସର୍ବଶେଷରେ ମୁଁ ଗୋଟିଏ କଥା କହିବି, ଆପଣମାନେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେତେ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ବିଭିନ୍ନ ବ୍ୟକ୍ତିଙ୍କ ପାଖରେ, ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।